Jay Jagannath, welcome back to my another vlog. ତ ମୁଁ ଏବେ ଅଛି ଷ୍ଟେସନରେ, because ମୁଁ ଯାଉଛି ମୋ ଭଉଣୀ ଘରକୁ। ତ ଚାଲ ଦେଖିବା ମୋ ସହିତ ଆଉ କିଏ କିଏ ଯାଉଛନ୍ତି। ମୋ ସହିତ ଏବେ ମା ଅଛନ୍ତି, ପ୍ରୀତି ନାନୀ ଅଛି। ଆଉ ମା ତ ପୁରା ରେଡ଼ି ହେଇଛନ୍ତି, ଆପଣମାନେ ଜାଣିପାରୁଥିବେ ମା ଯାଉଛନ୍ତି। ଆଉ ପ୍ରୀତି ନାନୀ କିନ୍ତୁ ଯାଉନୁ ତ, ପ୍ରୀତି ନାନୀ ଯାଉନି। ମା, ମୁଁ ଆଉ ଶକ୍ତି ଯାଉଛି। ସିଏ ସେଠି ବାବା ପାଖରେ ଅଛି। ଚାଲ ଦେଖିବା କ'ଣ କ'ଣ ହେଉଛି ଆଗକୁ। ତ ଆମର ଏତିକି ଲଗେଜ୍ ଆପଣ ଦେଖିପାରୁଥିବେ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା।
ଆଉ ଏଇଟା ନଅଟା ବୋଧେ ଏବେ।
ଏଇଟା ମିଶିକି ଆଠଟା ବ୍ୟାଗ୍, ଆଠଟା ବ୍ୟାଗ୍ ମୁଁ ଆଣିକି।
ଆଉ କେମିତି?
ଲୋକଙ୍କ ଟେନସନ୍ ମୋ ମୁଣ୍ଡରେ ସବୁବେଳେ।
କୋଉ ଟେନସନ୍ ଆଙ୍କ? କୋଉ ଟେନସନ୍ ତୋର?
ଆଙ୍କର ଭାରି ଟେନସନ୍।
ମିଡିଲ୍ ପଡ଼ିଯାଇଛି ତ।
ମିଡ଼ିଲ୍ ସିଟ୍, ଆଉ କେମିତି ଆଡ଼ଜଷ୍ଟ କରିବି ମୁଁ ସେଇ।
ଠିକ୍ ଅଛି ତାହେଲେ।
ବାକି ଦେଖାଯାଉ, ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ମାଆଙ୍କୁ ଲୋୟର ସିଟ୍ ମିଳୁଛି ନା ନାହିଁ, ଏଇଟା ଗୋଟେ ବହୁତ ବଡ଼
ଆପଣମାନେ ନିଶ୍ଚୟ ଦେଖିବେ।
ଗୋଟେ ଟ୍ରେନ୍ ଗଲା, ୟା ପରେ ଆମ ଟ୍ରେନ୍ ଆସିବ, ତ ଆମେ ସେଥିପାଇଁ ୱେଟ୍ କଲା। ପଟନା ଯାଉଛି। ଆଉ ବାବା ଆମ ଦୁଇ ଜଣଙ୍କୁ ଛାଡ଼ି ଦେଇକି ଯାଉଛନ୍ତି। ଆମ ଟ୍ରେନ୍। ତ ମା, ମୁଁ ଆଉ ଶକ୍ତି ଏବେ ସିଟ୍ରେ ବସିଯାଇଛି। ଏଇଠି ଶକ୍ତି ବସିଛି। ଏଇଠି ଆମେ ଦୁଇ ଜଣ ବି ଏଇଠି ସବୁ ରଖିଦେଇଛୁ ବ୍ୟାଗ୍ ଗୁଡ଼ା। ଏଠି ମା ଧରିକି ବସିଛନ୍ତି ଗୋଟେ ବ୍ୟାଗ୍। ଏବେ ବସିକି IPL ଦେଖୁଛି। ମା ତାଙ୍କର ବସିଛନ୍ତି, ତାଙ୍କୁ ଭୋକ ଲାଗୁଥିଲା, ଗୋଟେ ବିସ୍କୁଟ ଖାଇକି ବସିଛନ୍ତି। ମୁଁ ମୁଢ଼ି ତାଙ୍କ କାନରେ ଦେଇ ଦେଇଛି, ଇୟରବଡ଼ ଲଗେଇ ଦେଇଛି। ଚାଲୁ। ଆଉ ଆମେ ଏବେ ବସିଯାଇଛୁ ଖାଇତେ, କାରଣ ଆମକୁ ପହଞ୍ଚିତେ ଟିକେ ଲେଟ୍ ହେଇଯିବ, ଟାଇମ୍ ମିଳିବନି। ତ ଆମେ ଆଗ ଥରେ ଟ୍ରେନ୍ରେ ହିଁ ଖାଇଦେଉଛେ, ଡିନର୍ କରିଦେଉଛେ। ଆଉ ସେ ସେଇଠି ଭିଡ଼ିଓ କଲ୍ କରିଛି। ଆଉ ଆମେ ଏବେ ଖାଇସାରିଲୁଣି ଆଉ ଭୁବନେଶ୍ୱର ପହଞ୍ଚା ପହଞ୍ଚି ବି ହେଇଗଲୁଣି। ଆଉ ଟିକେ ପରେ ଓହ୍ଲେଇବା। ତ ଦେଖିବା ନେକ୍ସଟ ଟ୍ରେନ୍ ଆମେ କେତେ ଜଲ୍ଦି ଧରିପାରୁଛେ, କାରଣ ଆମ ପାଖରେ ବହୁତ କମ୍ ଟାଇମ୍ ଅଛି। ଆମକୁ 4 ନମ୍ବର ପ୍ଲାଟଫର୍ମରୁ 1 ନମ୍ବର ପ୍ଲାଟଫର୍ମ ଯିବାର ଅଛି ଆଉ ବହୁତ ଲଗେଜ ତ ନେଇକି ଆମକୁ ଯିବାର ଅଛି। ଶକ୍ତି କେତେ ଜଲ୍ଦି ଆମକୁ ନେଇକି ପହଞ୍ଚେଇ ପାରୁଛି।
ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ କାଲି ରାତିରେ ମୁଁ ଆଉ ବ୍ଲଗ୍ କରିପାରିନଥିଲି, because ଆମେ ବହୁତ କଷ୍ଟରେ ଟ୍ରେନ୍ରେ ଚଢ଼ିଲୁ। ଆଉ ରାତିରେ ଜଣକୁ କହିଲା ପରେ ମାଆଙ୍କୁ ଲୋୟର ବି ମିଳିଗଲା।
ତଳେ ଶୋଇଛନ୍ତି ଆଉ ଶକ୍ତି ଉପରେ ଶୋଇଛି। ଉଠିବା ଆଉ ଟିକେ ପରେ। ଗୁଡ଼୍ ମର୍ଣ୍ଣିଂ। ତ ଆମେ ସବୁ ସକାଳୁ ଉଠି ପଡ଼ୁଛୁ। ମା ତାଙ୍କର ଉଠିକି କ'ଣ ଗୋଟେ ଖାଉଛନ୍ତି ଆଉ ଶକ୍ତି ତାର ଉଠିକି ବ୍ରସ୍ ଧରିକି ବସିଛି। ଚାଲ ମୋତେ ବ୍ରସ୍ କରିବି। ମୁଁ ଆଗକୁ ତାର ବ୍ରସ୍ କରିଦେଇଛି, ଏକଲା ଯିବନି, ଚାଲ ମୋ ସହିତ ଚଲେଇଛି। ମୁଁ ଯାଏ ତାକୁ ବ୍ରସ୍ କରିକି ନେଇକି ଆସେ। ଆସିଲେ ଆମେ ଟିକେ କ'ଣ ଖାଇବା। ତ କିଛି ଖାଇ ହେବନି, ଦେଖିବା କ'ଣ ମୁଢ଼ି ଏକା ଖାଇବା। ଚାଲ ଯିବା। ଆମେ ଏଇଠି ମୁଢ଼ି ମିକ୍ସଚର୍ ଖାଉଛେ, ମା ତାଙ୍କର ବସିକି କେକ୍ ଖାଉଛନ୍ତି। ମା, କେକ୍ ଖାଉଛ? ଖାଅ। ଆମେ ଏମିତି ଖାଇକି ରହିଯିବା, ତାପରେ ଦ୍ୱିପହର ଦେଖିବା କ'ଣ ଖାଇବା। ତ ଆମେ ତିନି ଜଣ ଆମେ ଏଠି ବସିଛେ, ଆମର ଖାଇବା ଆସିବ ୟା ପର ଷ୍ଟେସନରେ। ଆମେ କ'ଣ ଅର୍ଡ଼ର କରିଛୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଆମେ ଏବେ ଲୁଡୁ ଖେଳିବା ବୋଲି ଭାବୁଛେ। ମା କିନ୍ତୁ ଖେଳୁନାହାନ୍ତି, ମାଙ୍କୁ ବହୁତ ବୋର୍ ଲାଗୁଛି, କହୁଛନ୍ତି ଘରକୁ ବାପସ ପଳେଇବା। କିନ୍ତୁ ଆମେ ଯିବାନି, ଆମେ ବିନୁକୁ ଦେଖା କରିଛୁ, କେବଳ ବିନୁ ପାଇଁ ଆସିଛୁ। ଆମେ ଏବେ ଷ୍ଟେସନରେ ପହଞ୍ଚିଗଲେ, ଆମର ଏଠି ଖାଇବା ଆସିବ। ଯାଏଁ ଆସିନି, କ'ଣ ପାଇଁ ୱେଟ୍ କରୁଛୁ ଆମେ। ଶକ୍ତି ଏଠି ପଇସା ନେଇକି ରେଡ଼ି ରଖିଛି, ଆସିଲେ ନେବ। ଆମର ଅର୍ଡ଼ର ଏବେ ଆସିଯାଇଛି।
लोकेशन का भी फोटो भेजने को बोलो।
ପିଜ୍ଜା ମୁଁ ଅର୍ଡ଼ର କରିଥିଲି, ତାର ଗୋଟେ ବର୍ଗର ଆଉ ଗୋଟେ ଫ୍ରେଞ୍ଚ ଫ୍ରାଇଜ୍। ଆଉ ତାର ସେ ବର୍ଗର କିଣୁଛି, ତାର ଚିକେନ୍ ବର୍ଗର। ମା ଖାଉଛନ୍ତି ଏଠି ବସିକି ପିଜ୍ଜା। ପିଜ୍ଜା ଖାଇବା ଭଲ ଲାଗୁଛି।
एक वीडियो भी बना देने को बोल, टोटल घुमा के कैमरा हर तरफ है ना।
ଚଳିବ। ଭଲ ଲାଗୁଛି ତ କହୁଛନ୍ତି, ଦେଖିବା ଖାଇକି। ତ ଆମେ ଏବେ କାକୁଡ଼ି ନେଇକି ଆଇଲେ, ସନ୍ଧ୍ୟା ହେଇଗଲାଣି। ସେ କାକୁଡ଼ି ଗୁଡ଼ା ଆଇଲା, ତ ଆମେ ଟିକେ କାକୁଡ଼ି ଚାଟ୍ ଖାଉଛେ। ମାଆକୁ ଭଲ ଲାଗୁଛି, ଖାଉଛନ୍ତି ମା, ଶକ୍ତି। ମୋତେ ଗୋଟେ ଦେ। ଶକ୍ତି ଏବେ ମ୍ୟାଡ୍ ଆଙ୍ଗେଲ ଖୋଲିକି ଖାଉଛି, ସେ ତାର ଏତେ ଲାଗୁଛି ଖାଇଲାଣି। ମା ମୁଁ ଟିକେ ଛତୁଆ ଖାଇଦେଲେ। ମା କହିଲେ କି ଏତେ ବଡ଼ ପ୍ୟାକେଟରେ ଏତିକି ଟିକେ ଦେଇଛି ନା। ତ ଶକ୍ତି ମୁଁ ବସିକି ଖାଉଛି।
ମୁଁ ବସିବି ବୋଧେ।
ମା ବି ବସିଛନ୍ତି। ଆମେ LTT ପହଞ୍ଚିଗଲେଣି। ମା କା ସବୁ ରେଡ଼ି, ଲଗେଜ ସବୁ ବାହାର କରିଦେଇଛି।
LTD ନା LTT?
LTT। ଯିବା। ଶକ୍ତି, ଭିତରଟା କାଢ଼ିଦେ।
7ଟା 7 ହେଇଛି।
ଷ୍ଟ୍ରଗଲ୍ କରି ଦିଲ୍ଲାକୁ ନେଇକି ନେଇକି ଚାଲିଛନ୍ତି। ଆମେ ପହଞ୍ଚିଗଲେଣି, ଓହ୍ଲଉଛି ଏବେ।
ଆଉ ସିଏ ତାର ଟାଣି ଟାଣିକା ଚାଲିଛି। ତାର ପର୍ସନାଲ ବ୍ୟାଗ୍ ଏଟା।
ଏଟା ମୋ ପର୍ସନାଲ।
ତା ଭିତରେ ସବୁ ସାମାନ ନେଇକି ଆସିଛି, ତା ଫେଭରେଟ୍ ସାମାନ। ଓହ୍ଲେଇ ସାରିଲେଣି, ଆମ ଲଗେଜ ଗୁଡ଼ା ବି ସବୁ କାଢ଼ି ଦେଇଛି। ଆଉ ମା ଶକ୍ତି ସେଠି ୱେଟ୍ କରୁଛନ୍ତି, କେତନ ଏଯାଏଁ ଆସିନାହାନ୍ତି, ମାନେ ଆସୁଛନ୍ତି ରାସ୍ତାରେ। ଆମେ ଏଲଟିଟିରେ ଏବେ ପହଞ୍ଚି ଯାଇଛୁ। ଏବେ ଖାଲି ବିନୁକୁ ଦେଖା କରିବାର ୱେଟ୍। ବହୁତ ଏକ୍ସାଇଟେଡ଼ ଅଛି ସମସ୍ତେ। ମାସେ ହେଲାଣି ଛୁଆଟାକୁ ଦେଖିନି। ତ ଯିବା। ଆଉ କ'ଣ ଡିସ୍କସନ୍ କରୁଛୁ? କ'ଣ କଥା ହଉଛ? ହଁ, କ୍ୟାମେରା ଅନ୍ କଲ, କିଛି କହୁନି ନା। ଏବେ ଆସିଗଲାଣି, ଆସୁ ବି ଆସିଛି। ଆଉ ଲଗେଜ ନେଇକି ଚାଲିଛନ୍ତି, ଶକ୍ତି ବି ଆଗରେ ଚାଲିଛି, ଆଉ ମାମୁଁ ବି। ଯିବା। ଆଉ ଆମେ ଏବେ ଲୋକାଲରେ ଯାଉଛେ। ମା ଠିଆ ହେଇଛନ୍ତି, ସେମାନେ ବାକି ସବୁ ସେପଟେ ଠିଆ ହେଇଛନ୍ତି। ଯିବା, ଆଉ ଅଧଘଣ୍ଟା ଭିତରେ ପହଞ୍ଚିବା। ଆଉ 2ଟା ଷ୍ଟେସନ ପରେ ନା 3ଟା ଷ୍ଟେସନ ପରେ ଆମର ବେଲାପୁର ଆସିଗଲା। ଆମ ଷ୍ଟେସନ ବେଲାପୁର ସିଟି। ମା ଠିଆ ହେଇଛନ୍ତି ଓହ୍ଲେଇବା ପାଇଁ ରେଡ଼ି। ଷ୍ଟେସନ ଆସିଗଲା। ସେମାନେ ସବୁ ବି ରେଡ଼ି ହେଲେ ଓହ୍ଲେଇବା ପାଇଁ। ଏତିକି ଲୋକ ଠିଆ ହେଇଛନ୍ତି ସବୁ ଯିବେ ବୋଲି। ଆମେ ଏବେ ଅଟୋ ପାଖକୁ ଯାଉଛେ। ସାମାନ ସବୁକୁ ଭିତରେ ରଖିଲେଣି ଅଟୋ ଭିତରକୁ। କଣ ଡାକିଲେଣି, ମା ସେଠି ଚାଲିଛନ୍ତି। ଚାଲ ଯିବା। ସେପଟେ କେତନ ଆଉ ମା ବସିଛନ୍ତି, ଗୋଟେ ସେଠି ଲଗେଜ, ଆଉ ବାକି ଆମେ ତିନି ଜଣ ଏଠି ବସିଛୁ। ଆଗେ ସେ ରାଇଟ୍। ପହଞ୍ଚିଗଲୁ। ପୂଜା ଦି ପୁରା ଗେଟ୍ ପାଖରେ ଠିଆ ହେଇଥିଲା ପଇସା ଧରିକି, ଅଟୋରେ ଦେବ ବୋଲି ପଇସା। ବିନୁ କାହିଁ ଦେଖିକି ଆସେ। ସବୁ ଏଠି ପୁରା ବିଛେଇ ଦେଇଛୁ। ଆଉ ପୂଜା ସେଠି ରୋଷେଇ ଘରେ କ'ଣ କରୁଛି, ଏ ରୋଷେଇ ଘରେ ଇଏ କରୁଛି। ଆଉ ଏଇଟା ମୁଁ ଫ୍ରେଶ୍ ହେଇସାରିଛି। ଏଇଟା ଗୋଟେ କଣ୍ଢେଇ ଆଣିଥିଲି ମୁଁ, ଖେଳନା ତାର। ଏଇଟା ଦେଖି କାମୁଡ଼ିତେ ଲାଗିବ। ଆସିକି ହିଁ ବଡ଼ାପାव ଗୋଟେ ଭକ୍ତି କହିଥିଲି ନେଇ ଆସିତେ, ଯାଇକି ନେଇକି ଆସିଥିଲା। ଆସୁ ଆଉ ସେ ଯାଇଥିଲେ। ତ ଏବେ ଟିକେ ବଡ଼ାପାव ଖାଇଦେବା। ମୁମ୍ବାଇ ଆସିଛି ତ ବଡ଼ାପାव ଖାଇବା ତ ନିହାତି, ମୋ ଫେଭରେଟ୍। ତ ମୁଁ ଟିକେ ଖାଇଦିଏ। ଆଉ ମା ତାଙ୍କର ଗେଲ କରୁଛନ୍ତି। ସେ ଖେଳନାଟା ତା ପାଇଁ ଆଣିଛେ, ସେ ତାକୁ ଅନେଇଛି, ଦେଖିବାକୁ ହଉଛି। ତାକୁ ଗୋଟେ ଲୟର ଅନେଇଛି, କିସ କରୁଛି ସେ ମଙ୍କି। ରୋଷେଇ ଘରକୁ।
The next day.
ଆଜି ଆମ ବ୍ରେକଫାଷ୍ଟ ହେଇଛି ଦୋସା, ଇଟଲି, ଆଉ ଏଠି ଦୁଇଟା ଗୁଲାବଜାମୁନ ବି ଅଛି, ଆମ୍ବ, ସାମ୍ବର। ମା ବସିକି ତାଙ୍କର ଇଟଲି ଖାଉଛନ୍ତି। ପୂଜା ଦି ଆଉ ମା ଇଟଲି ଖାଇବେ, ଶକ୍ତି ମୁଁ ଦୋସା ଖାଇବା। ତ ଇଭିନିଂ ହେଇଗଲାଣି, ଆଉ ମୁଁ ଏବେ ଟିକେ ଚାହା ବନାଉଛି। ଏଇଟା ଚା ହେଉଛି ଏଠି, ଅଲମୋଷ୍ଟ ହେଇଗଲାଣି, ଏବେ ଟିକେ ଛାଣିଦେବା।
ତ ରାତିରେ ଆମକୁ କିଛି ବାହାରୁ ଖାଇତେ ଇଚ୍ଛା ଥିଲା, ତ ପୂଜା ଆମ ଦୁଇ ଜଣ ପାଇଁ ବର୍ଗର ଆଉ ଫ୍ରେଞ୍ଚ ଫ୍ରାଏ ଆଉ କୋକ୍ ଅର୍ଡ଼ର କରିଥିଲା। ତ ଆସିଯାଇଛି ଆମର ଖାଇବା। ତ ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍ ଆଉ ଏଠି ଅଛି କୋକ୍। ତ ସେ ଆସୁ, ଆମେ ଏବେ ଖାଇବା। ଆଉ ମୁଁ ବସି ବସିକା ଯେତେ ଯାଏଁ ସେ ଲେଟ୍ କରୁଥିଲା, ତ ମୁଁ ବସି ବସିକା ଫ୍ରେଞ୍ଚ ଫ୍ରାଇଜ୍ ଖାଇ ଦେଇଥିଲି। ତ
ଆମେ ବସିକି ଏବେ ତାସ ଖେଳୁଛେ। ପୂଜା ଦି ମୋ ପାର୍ଟନର, ଶକ୍ତି ଆଉ ଆସୁ ଗୋଟେ ପାର୍ଟନର। ଆମେ 29 ଖେଳୁଛେ। ଆମେ ଶିଖି ଯାଇଛେ 29, ତ ସେଥିପାଇଁ ଆମେ ଏବେ ଖେଳିବା। ଆଉ ପୂଜା ଦି, ମୁଁ ଆଉ ଶକ୍ତି ଆସିଛୁ ଟିକେ ଏଇ ମାର୍କେଟ ପାଖକୁ। ପୂଜା ତାର ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବ, ତ ସେ ଦୁଇ ଜଣ ସେଠି ବସୁଛନ୍ତି, ମାନେ ଠିଆ ହେଇଛନ୍ତି, ସରି, ଯାଇଛନ୍ତି ଟୋକନ ଆଣିତେ ଗୁପଚୁପ୍ ଖାଇବ ବୋଲି। ତ ଇଏ ଦୁଇ ଜଣ ତାଙ୍କର
ନେଇକି ଠିଆ ହେଇଛନ୍ତି ଭିକାରୀ ଭଳିଆ। ଏବେ ଖାଇବେ, ଗୁପଚୁପ୍ ଦେଲେ ଖାଇବେ, ଖଟା ମିଠା ଗୁପଚୁପ୍। ବାସ୍, ଏବେ ୟାର ସାବାସ୍ ସାବାସ୍ ସାବାସ୍। ସାବାସ୍। ଏବେ ଗୁପଚୁପ୍ ଖାଇକି ଆଇଲା ପରେ ମୁଁ ଏବେ ଆସିଲି ଟିକେ ବଡ଼ା ପାଉ ନେତେ। ଆଉ ଏଠି ସବୁ କେତେ ଭେରାଇଟି ଟାଇପ୍ସ ମିଠା। ଆଉ ଏଠି ପ୍ରଥମେ ଆମେ ଟୋକନ୍ ନେବା, ତାପରେ ବାହାରେ ସେ ବଡ଼ା ପାଉ ଦେବେ। ଏବେ ପୂଜା ଦେଇ ତାର ମୋମୋ ନେଇତେ ଆସିଛି। ସେ ତାର ଭେଜ୍ ମୋମୋ ଖାଇବ ଆଉ ଶକ୍ତିର ଚିକେନ୍ ମୋମୋ ପାର୍ସଲ। ଆଉ ମାଆଙ୍କ ପାଇଁ ଗୁପଚୁପ୍ ନେଇକି ଆସିଛି। ତାର ଚଟଣି ବଗେରା ଆସିଗଲାଣି। ତାକୁ ଏଠି ବହୁତ ବଢ଼ିଆ ଲାଗେ ମୋମୋ, ମୋତେ ବି ଭଲ ଲାଗେ, ବଟ୍ ମୁଁ ଆଜି ଖାଇବିନି, ମୁଁ ଆଜି ବଡ଼ା ପାଉ ଖାଇବି। ମାଆଙ୍କର ଗୁପଚୁପ୍ ଆସିଗଲା, ଏବେ ମୁଁ ଟିକେ ଖାଇବି।
The next day.
ଆଜି ଆମ ବ୍ରେକଫାଷ୍ଟ ହେଇଛି ପାସ୍ତା। ଏଇଟା ମାଆର, ଏଇଟା ପୂଜାଦିର, ଏଇଟା ମୋର। ଆଉ ମା ବସିକି ଏଠି ଇଏ କରୁଛନ୍ତି, ତାଙ୍କର ବନଉଛନ୍ତି। ଶକ୍ତି ଉଠିନି ବୋଧେ, ତା ପାଇଁ ରଖିଦେଇଛି, ସେ ଉଠିକି ଆସୁ ତାହେଲେ ଖାଇବ। ଏବେ ଗୋଟେ ବିନୁର ଗୋଟେ ପାର୍ସଲ ଆମେ ଅର୍ଡ଼ର କରିଥିଲେ, ତ ଏବେ ସେଇଟା ଆସିଲା। ଏଇଠି ବିନୁ ବସିଛି, ଅପେକ୍ଷା କରୁଛି ତା ପାର୍ସଲଟା କେବେ ଖୋଲା ହେବ। ମା ତାକୁ ଧରିକି ଶୋଇଛନ୍ତି। ଆଉ ଏଇଟା ମୁଁ ଏବେ ଖୋଲିବି। ଆଗ ଖୋଲିଲେ ଦେଖିଦେଇ ଅର୍ଗାନାଇଜ୍ କରିକି ଆପଣମାନଙ୍କୁ ଦେଖାଉଛି। ବଡ଼ ପାର୍ସଲ। ବିନୁ ବହୁତ ଏକ୍ସାଇଟେଡ଼ ଅଛି, ତା କ'ଣ ପାର୍ସଲ ଆସିଛି ଖୋଲିବା ପାଇଁ। ତା ଛାନିଆ ହେଉଛି ପୁରା ଖୋଲିବ ବୋଲି। ର ବାବା, ଖୋଲିବା ଖୋଲିବା ଖୋଲିବା। ଗୋଟେ ଖୋଲୁଛି, ଦିଟା ଚକ ବାହାରିଲାଣି। ଏଇଟା ଫେର କ'ଣ ବାହାରିଲାଣି?
ଏ ଶକ୍ତି, ବେଟା, ଟିକେ ଜଏନ୍ କରିଦେ ଆସିକି।
ଆସିବ, ସେ ଜଏନ୍ କରିଦେବ। ତ ଆମର ବହୁତ କୋସିସ ପରେ ଏଇଟା ଏବେ କମ୍ପ୍ଲିଟ୍ ହେଲା। ଦୁଇ ଜଣ ଭାଇ ଭଉଣୀ ମିଶିକି, ମୁଁ ବି ମୋର ମାଷ୍ଟର ମାଇଣ୍ଡ ଲାଗିଥିଲା, ଏ ଦୁଇ ଜଣ ମୋର କର୍ମଚାରୀ ଭଳିଆ କାମ କରୁଥିଲେ। ଆଉ ଫାଇନାଲି ଏଇଟା ହେଇଗଲା ସାଇକେଲଟା। ଖାଲି ବିନୁ ବସିବାର ବାକି ଅଛି। ଆଉ ମା ଏଠି ବସିକି ୱେଟ୍ କରି କରି ଲାଷ୍ଟରେ କୁରକୁରି ଖୋଲିକି ଖାଇଲେନି। ତ ମୁଁ ଏବେ ବିନୁକୁ ନେଇକି ଆସେ, ତାକୁ କେମିତି ଲାଗୁଛି ତା ରିଆକ୍ସନଟା କ୍ୟାପଚର୍ କରିବା। ବିନୁ ବସି ଯାଇଛି, ସେ ପୁରା ତାକୁ ନୂଆ ନୂଆ ଲାଗୁଛି। କେଇଥିରେ ବସିଛି, ତାକୁ ଗୋଟେ ଚଲେଇବା। ଗାଡ଼ି ଚାଲିଲା, ଗାଡ଼ି ଚାଲିଲା, ବିନୁ ଚାଲିଲା। ଏ ବିନୁ ଚାଲିଲା, ବିନୁର ଗାଡ଼ି ଚାଲିଲା। ଏବେ ବିନୁକୁ କେହି ଅଟକେଇ ପାରିବେନି। ବିନୁ କୋଉଠି ବସିଛି? ଏଟା ସାଇକେଲ କାହାର? ଏଇଟା ବିନୁ ସାଇକେଲ। ମୋବାଇଲ ନେବୁ, ମୋବାଇଲ ନେଇକି ସାଇକେଲ ଚଲେଇବୁ, ଏଟା କୋଉ କଥା ନା ଦେଖ। ତ ଏବେ ମା ମୁଁ ଟିକେ ବିନୁକୁ ସାଇକେଲ ନେଇକି ତାର ନୂଆ ସାଇକେଲରେ ତାକୁ ଟିକେ ବୁଲେଇ ଆଣିଲେ। ସେ ତାର ବସିଛି, ମା ତାକୁ ଚଲାଉଛନ୍ତି। ଚାଲ ବାବା ଚାଲ। ବିନୁ, କୁଆଡ଼େ ଯିବା? ଟିକେ ଟିକେ ଏଇଟା ତ ବାବା, କୋଉଠି ବସିଛ, କୋଉଠି ବସିଛ? ବିନୁ ସାଇକେଲର ମଜା ଉଠାଉଛି। ଚାଲ ଚାଲ ବାବା ଚାଲ। ସିଧା ବସ ବାବା, ସିଧା ବସ, ସିଧା ବସ, ସିଧା ବସ। ଘୁମି ଘୁମି ବାବା ଆମର ଘୁମି ଘୁମି, ବିନୁ ଆମର ଘୁମେ। ସବୁଆଡ଼କୁ ବୁଲିବ, କୁଆଡ଼େ ଯିବ? ତ ତା ପରଦିନ ରଜ ଥିଲା ବୋଲି ପୂଜା ମୋ ହାତରେ ମେହେନ୍ଦି କରିଥିଲା, ବହୁତ ସୁନ୍ଦର ବନେଇଛି। ଆଉ ଆମେ ଏବେ ଟ୍ରାଫିକ୍ରେ ଅଛେ, ତିନି ଜଣ ଯାକ ଆସିଛେ। ଆମର 5ଟାରେ ଶୋ ଅଛି, ବୋଉ ଗୁଟୁ ଭୂତ। ତ ଏବେ ଆଉ 20 ମିନିଟ୍ ହାତରେ ଅଛି। ଆମେ ଛାନିଆ ବାନିଆ ଯାଉଛେ, ଦେଖିବା ପହଞ୍ଚି ପାରୁଛେ କି ନାହିଁ। ପହଞ୍ଚିଗଲେ ସିଉଡ଼। ଆଉ 5 ମିନିଟ୍ ଅଛି, ଆମ ଫିଲ୍ମ ଷ୍ଟାର୍ଟ ହେବ। ଆମେ ଭିତରକୁ ଯାଇକି ସେକେଣ୍ଡ ଫ୍ଲୋର୍ ଯିବାକୁ ପଡ଼ିବ। ଶକ୍ତି କହୁଛି ଜଲ୍ଦି ଦୌଡ଼ ଦୌଡ଼। ଶକ୍ତି ଆସୁ, କୁଆଡ଼େ ହେଲା? ସେ ତାର ଆସୁଛି, ଜଲ୍ଦି ଆସିବେ, ଟାଇମ୍ ନାହିଁ। ଆସୁ ଲିଟରାଲି ଦୌଡ଼ୁଛି। ଯିବା, ଜଲ୍ଦି ଯିବା, ଚାଲ, ଆମେ ପହଞ୍ଚି ପାରିବା। ୟେସ୍। ଆଉ ଏଇଟା ହେଉଛି ସିଉଡ଼ ସେଣ୍ଟ୍ରାଲ ମଲ୍। ଦୁଇ ଜଣ ପୁରା ଧାଇଁଛନ୍ତି ଆଉ ତାଙ୍କ ପଛେ ପଛେ। ଆସୁକୁ ଦେଖେ ଭଗବାନ। ଆମେ ଦୁଇ ଜଣ ବି ଧାଇଁଛେ।
ଜଲ୍ଦି ଜଲ୍ଦି ଚାଲ ଚାଲ। ଆମେ ପାଖାପାଖି ପହଞ୍ଚିଗଲେଣି ସେଇଠି। ଜଲ୍ଦି ହେଇଛନ୍ତି ହେଇଛନ୍ତି କରୁଛେ। ଓହୋ, ଫାଇନାଲି ପହଞ୍ଚିଗଲେ। ଆଉ 2 ମିନିଟ୍ ଅଛି ଷ୍ଟାର୍ଟ ହେବ ମୁଭି। ସେମାନେ ସେପଟେ ଟିକଟ୍ ଦେଖାଉଛନ୍ତି। ଏଣ୍ଟ୍ରି କରିବା। 5। ଆମେ ଏବେ ହଲ୍ ଭିତରକୁ ଯାଉଛୁ।
सेकंड चांस तो बनता है।
अपनी गलती मान रहा है ना, सॉरी बोल रहा है ना। मुझे कभी ना आपकी तरह बनना नहीं था।
କେତେ number seat?
Just like you and I hate myself for it.
Finally ଆମେ ଆସିକି ପହଞ୍ଚିଗଲୁ। ମୁଭି ଷ୍ଟାର୍ଟ ହେଇନି, ଏବେ ଯେଉଁ ଷ୍ଟାର୍ଟ ହେବ। ଆଉ ଦୁଇ ଜଣଙ୍କ ହାଲତ ଦେଖନ୍ତୁ, ଦୌଡ଼ି ଦୌଡ଼ି ପୁରା। ଓହୋ। ଆମେ ଏବେ ମୁଭି ଦେଖିକି ଆଇଲେ, ଚଳିବ ଟାଇପ୍ ମୁଭି। ତ ଏବେ ଯାଉଛୁ ଘରକୁ। ଏବେ ଆମେ ଆସିଥିଲେ ଟେମ୍ପୋରେ, ଯିବା ଲୋକାଲରେ। ଚାଲ ଯିବା।
ପଡ଼ିଥାନ୍ତା ନା ଭାଇ? ଏଇ ଠିକ ଅଛି ଛୁଆ ପାଇଁ।
କ'ଣ?
ଏଇ ଯେ ସେଇ ଗାଡ଼ି।
ଏଇଟା ଅତି ଛୋଟ ଛୁଆ ପାଇଁ।
A few moments later.
ତ ହେ ଗାଇଜ୍, ଗୁଡ୍ ଇଭିନିଂ। ତ ସନ୍ଧ୍ୟାବେଳେ ମା, ମୁଁ ଛୁଆକୁ ନେଇକି ଟିକେ ମାର୍କେଟ ଆସୁଛୁ। ଆମେ ଟିକେ ଏଠି କିଣିବା ଟିକେ କ'ଣ, କ୍ଷୀର ନେବା ଆଉ ମା କ'ଣ କଲର୍ ଆଣିବେ, ହେୟାର କଲର୍, ତ ନେଇତେ ଆସୁଛୁ। ତ ଛୁଆ ବି ବହୁତ ବୁଲି, ଟିକେ ଘରେ ରହି ରହି ବୋର୍ ହେଇଗଲାଣି, ତ ସେ ବି ଟିକେ ବୁଲୁଛି, ଦେଖୁଛି ଗାଡ଼ି ମଟର। ତ ଆମେ ଏବେ ଯିବା ଟିକେ ଆର ମାର୍କେଟକୁ। ତ ଏଇଠି ଟିକେ ଥକି ଯାଇକି ବି ବସିଛି। କ'ଣ ହେଲା ମୋ ସହିତ ଗୋଟେ, ମାଆଙ୍କୁ ମୁଁ କହିଦେଇକି ଆଇଲି ମୁଁ ଛୁଆକୁ ନେଇକି ଆସିଛି, ତମେ ସେଇଠି ଆଇଥିବ। ମୁଁ ଛୁଆକୁ ନେଇକି ଟିକେ ଆର ବିଲ୍ଡିଂକୁ ପଳେଇଥିଲି। ମା ତାଙ୍କର ଆସିକି ମାର୍କେଟ ଧରିଗଲେ। ମୁଁ ମାଆକୁ ଖୋଜୁଛି, ମା ମୋତେ ଖୋଜୁଛନ୍ତି। ମୁଁ ଦୁଇଥର ରାଉଣ୍ଡ ମାରିଲିଣି ଛୁଆକୁ ନେଇକି। ତ ସେଥିପାଇଁ ମୁଁ ଟିକେ ଥକିଗଲି। ମୁଁ ଟିକେ ବସ, ତାପରେ ଯିବା ମାର୍କେଟ। ଚାଲ। ମା ଏଠି ବସିକି ତାକୁ କାଉ ଦେଖାଉଛନ୍ତି, ହାଏ କାଉ, ହାଏ କାଉ, ଏସବୁ ଦେଖାଉଛନ୍ତି। ଆଉ ଇଏ ଦେଖିକି ହସୁଛି। ମା ତାକୁ ଖେଳଉଛନ୍ତି। ଏବେ ତ ଆମେ ଯିବା ଟିକେ ମାର୍କେଟ। ଚାଲ ଚାଲ ଚାଲ, ଯିବା ଚାଲ। ବର୍ଷା ହେଇଯିବ ଫେର, ତାକୁ ଧରିକି ଯାଇ ହେବନି।
ହଁ, କି ମଜା, କି ମଜା ଏ ବାବୁ ଆମର।
ତ ଏବେ ମାର୍କେଟ ଆସିଲେଣି ଆମେ। ଆଉ ମା କହୁଛନ୍ତି ପୂଜା ପାଇଁ ଟିକେ ଜାମୁକୋଳି ନେଇଯିବା ଗଲାବେଳକୁ। ମୁଁ କହିଲି ହଉ ଦେଖିବା। ଏଇ ବିନୁ, କ'ଣ ଦେଖୁଛୁ? ବିନୁ, ବିନୁ, କ'ଣ ଦେଖୁଛୁ ବାବା, କ'ଣ? ସେଠି ଆମେ ଯିବା ଡେଲି ନିଡ୍ସରେ ଯାଇକି ଟିକେ ଆଣିବା କ'ଣ। ଆଉ କେଉଁଠି ରହିଗଲେ? ଏ ଜଲ୍ଦି ଆସିବ ନା। ଏଇ ମା, ଆସ। ବିନୁ କ'ଣ ୱେଟ୍ କରିବ କି? ଏଇ ବିନୁ ଖାଲି ପାରା ଦେଖୁଛି। କେଇଠି କାଉ ଉଡ଼ିଗଲା, କେଇଠି ପାରା ଉଡ଼ିଗଲା, ସବୁ ଦେଖିବ। ମନ ହେଲା ଟିକେ ପାନିପୁରୀ, I mean gupchup ଖାଇବା ବୋଲି, ତ ସେ ଟିକେ ଗୁପଚୁପ୍ ଖାଉଛନ୍ତି। ତାଙ୍କର ଏଇଟା ଫେଭରେଟ୍, ମୁମ୍ବାଇର ଗୁପଚୁପ୍ ତାଙ୍କ ପସନ୍ଦ। ଆଉ ଆମେ ଦୁଇ ଜଣ ୱେଟ୍ କରୁଛେ। ବିନୁକୁ ଯାଚୁଛନ୍ତି ସେ ଖାଇବ କି, ଆଉ ଇଏ କହୁଛି ମୁଁ ଖାଇବି, ମୋତେ ଦିଅ, ମୋତେ ଦିଅ, ମୁଁ ଖାଇବି, ସବୁ ଖାଇବ।